ଭିତରେ ମହନ୍ତ, ବାହାରେ ବୁଲଡୋଜର। ଇଏ ହେଉଛି ଏମାର ମଠର ସ୍ଥିତି, ଯେଉଁ ଏମାର ମଠକୁ ଭାଙ୍ଗିବା ପାଇଁ ପ୍ରଶାସନ ପ୍ରସ୍ତୁତି ଚଳାଇଛି। ଅଧାଧିକ ଅଞ୍ଚଳ ଭାଙ୍ଗି ସାରିଛି। 6 ଏକର ଅଞ୍ଚଳରେ ପରିବ୍ୟାପ୍ତ ହୋଇଥିବା ଏହି ମଠର ଗୋଟିଏ ନିର୍ଦ୍ଦିଷ୍ଟ କୋଠରୀରେ ମଠର ମହନ୍ତ ବସି ରହିଛନ୍ତି, ଧ୍ୟାନରେ ବସିଛନ୍ତି, ବ୍ରତ କରୁଛନ୍ତି, କିନ୍ତୁ ବାହାରକୁ ଆସି ପ୍ରଶାସନକୁ ଭାଙ୍ଗିବା କାର୍ଯ୍ୟରେ ସହଯୋଗ କରୁନାହାନ୍ତି। ଆଉ ମଠର ମହନ୍ତଙ୍କର ଏଭଳି କାର୍ଯ୍ୟ ପ୍ରଶାସନର କାର୍ଯ୍ୟରେ ବା ଭାଙ୍ଗିବା କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ବିକଳ୍ପ ବ୍ୟବସ୍ଥା ଆପଣାଇଛି ପ୍ରଶାସନ। ମଠର ମହନ୍ତଙ୍କ ପାଇଁ ଗୋଟିଏ କଣ୍ଟେନର ଆଣିଛି, ଯେଉଁ କଣ୍ଟେନରରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିଛି। ଆଉ ଜିଲ୍ଲା ପ୍ରଶାସନ କହୁଛି, ମଠର ମହନ୍ତ ଉକ୍ତ କୋଠରୀକୁ ଛାଡ଼ି କଣ୍ଟେନରକୁ ଆସିଯିବା ଉଚିତ ଏବଂ ଏ ବାବଦରେ ତାଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରାଯାଉଛି। ଆଉ ପ୍ରଶ୍ନ ଉଠୁଛି, କୋଠରୀ ଛାଡ଼ି କଣ୍ଟେନରକୁ ଆସିବେ କି ମଠର ମହନ୍ତ?
ବଦଳିବ ମଠ ମହନ୍ତଙ୍କ ଠିକଣା, କୋଠା ଛାଡ଼ି ଯିବେ କଣ୍ଟେନର। 900 ବର୍ଷ ପୁରୁଣା ଏମାର ମଠ ଉପରେ ବୁଲଡୋଜର ଚାଲିଲା ବେଳେ ସବୁଠାରୁ ରୋଚକ ଚିତ୍ର ହୋଇଛି ଏହି କଣ୍ଟେନର। କାରଣ 35 ଫୁଟ ଲମ୍ବ ଓ 10 ଫୁଟ ଓସାର ଏହି କଣ୍ଟେନର ପାଲଟିବ ଏମାର ମଠର ମହନ୍ତ ଗୋପାଳ ରାମାନୁଜ ଦାସଙ୍କ ନୂଆ ଠିକଣା। ପ୍ରଶାସନର ଯୋଜନା ଅନୁସାରେ ଏମାର ମଠ ଭଙ୍ଗାଯିବା ପରେ ମହନ୍ତଙ୍କୁ ଅସ୍ଥାୟୀ ଭାବରେ ଏଇଠାରେ ରଖାଯିବ। ଗୋଟିଏ ପଟେ ଏମାର ମଠକୁ ବୁଲଡୋଜର ଓ ଜେସିବି ଲଗାଇ ଭଙ୍ଗା ଚାଲିଛି, ଆଉ ଅନ୍ୟପକ୍ଷରେ ମଠ ନ ଛାଡ଼ିବା ଜିଦ୍ରେ ଅଡ଼ି ବସିଛନ୍ତି ମହନ୍ତ। କବାଟ କିଳି ନିଜକୁ ଆବଦ୍ଧ କରିଦେବା ସହ ପ୍ରଶାସନର ଉଚ୍ଛେଦରେ ସହଯୋଗ କରୁନଥିବା ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଇଏ ହେଉଛି ସେଇ କଣ୍ଟେନର ଯେଉଁଥିରେ ଏମାର ମଠର ମହନ୍ତ ବାବା ଗୋପାଳ ରାମାନୁଜ ଦାସଙ୍କୁ ଆଣିକି ପ୍ରଶାସନ ରଖିବ। ଏମାର ମଠର ଉଚ୍ଛେଦ ଚାଲିଛି ଓ ଉଚ୍ଛେଦ ପରେ ବାବା ରାମାନୁଜ ଦାସଙ୍କୁ ଆଣିକି ଏହି କଣ୍ଟେନର ଭିତରେ ପ୍ରଶାସନ ରଖିବ। ଏଠାରେ ବିଦ୍ୟୁତର ସୁବିଧା ମଧ୍ୟ ରହିଛି, ଲାଇଟ୍ ଜଳୁଛି, ଫ୍ୟାନ୍ ବୁଲୁଛି ଓ ସମସ୍ତ ସୁବିଧା ସୁଯୋଗ ଏ କଣ୍ଟେନର ଭିତରେ ରଖାଯାଇଛି। ମଠର ମହନ୍ତ ଗୋପାଳ ରାମାନୁଜ ଦାସଙ୍କୁ ଆଣିକି ପ୍ରଶାସନ ଏହି କଣ୍ଟେନର ଭିତରେ ରଖିବ ବୋଲି ସୂଚନା ଆସୁଛି।
ଗୁରୁବାର ମଧ୍ୟ ଏମାର ମଠ ଉଚ୍ଛେଦ ବେଳେ ପ୍ରଶାସନ ଓ ମହନ୍ତ ମୁହାଁମୁହିଁ ହୋଇଥିଲେ। କୁହାଯାଉଛି, ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି ମହନ୍ତ ଗୋପାଳ ରାମାନୁଜ ଦାସ ନିଜକୁ ଏକ କୋଠରୀରେ ଆବଦ୍ଧ କରିଦେଇଥିଲେ ଓ କାହାରି ସହିତ କଥାବାର୍ତ୍ତା କରିନଥିଲେ। ମହନ୍ତ ବନ୍ଦ କୋଠରୀରେ ଅଖଣ୍ଡ ଦୀପ ଜାଳି ମୌନବ୍ରତ କରୁଥିବା ମଧ୍ୟ ଚର୍ଚ୍ଚା ହେଲା। ତେବେ ଗୋଟିଏ ପଟେ ପ୍ରଶାସନ କଳର ଉଚ୍ଛେଦ ଅଭିଯାନ ଓ ଅନ୍ୟପଟେ ମଠ ମହନ୍ତଙ୍କ ଧ୍ୟାନ ଏକ ଛକାପଞ୍ଜା ପରିସ୍ଥିତି ସୃଷ୍ଟି କରିଥିଲା। ସେଥିପାଇଁ ଶୁକ୍ରବାର ଉଚ୍ଛେଦ ଆରମ୍ଭ କରିବା ପୂର୍ବରୁ ମଠ ସାମ୍ନାରେ ରଖାଯାଇଥିଲା ଏହି କଣ୍ଟେନର, ଯେଉଁଥିରେ ବିଜୁଳି ଆଲୋକ ଓ ଫ୍ୟାନ୍ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ରହିଛି। ଜଣେ ବ୍ୟକ୍ତି ଆରାମରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ହେଲେ 6 ଏକର ପରିମିତ ଏମାର ମଠର ମୁଖ୍ୟ ଏହି 35 ଫୁଟ ଲମ୍ବ ଓ 10 ଫୁଟ ଓସାର କଣ୍ଟେନରରେ ଆସି ରହିବା ପାଇଁ ବୋଧହୁଏ ବିରୋଧ କରୁଛନ୍ତି।
କୁହାହେଉଛି କି ମଠର ମହନ୍ତ କାହିଁକି ତା ଭିତରେ ନିଜକୁ ଲୁଚେଇକି ବର୍ତ୍ତମାନ ସୁଦ୍ଧା ରଖିଛନ୍ତି? ସେଭଳି କୌଣସି ରୂପା ଇଟା ଭଳି ମୂଲ୍ୟବାନ ଧାତୁ ବା ମୂଲ୍ୟବାନ ପଦାର୍ଥ ତା ଭିତରେ ଅଛି କି? ମଠର ଉଚ୍ଛେଦ ହେଲେ ସେଭଳି କିଛି ସଙ୍ଗୀନ ରହସ୍ୟ ମଠ ମହନ୍ତଙ୍କର ପର୍ଦ୍ଦାଫାଶ ହେବ କି, ତାହା ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ କେବଳ ଅପେକ୍ଷା ରହିଛି କି ଉଚ୍ଛେଦ ପ୍ରକ୍ରିୟା ଯେତେ ଆଗକୁ ଆଗେଇ ବଢ଼ି ଚାଲିଛି, ସେତେ ରହସ୍ୟ ଘେରରେ ରହିଛି ଏମାର ମଠ। ଓ କୁହାହେଉଛି କି କେତେବେଳେ ଏମାର ମଠର ମହନ୍ତ ଗୋପାଳ ରାମାନୁଜ ଦାସ ବାହାରକୁ ଆସିବେ ଓ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଗତକାଲି କୁହାଯାଉଥିଲା କି ସେ ମୌନ ବ୍ରତରେ ଥିଲେ ଓ ଆଜି ସକାଳୁ କେବଳ ପୂଜା ପାଇଁ ବାହାରିଥିଲେ ଓ ତାପରେ ସେ ନିଜକୁ କୋଠରୀ ଭିତରେ ବନ୍ଦ କରିକି ରଖିଛନ୍ତି। ତାଙ୍କ ମଠକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ନିଜ କବ୍ଜାକୁ ନେଇଛି ଓ ବର୍ତ୍ତମାନ ସମୟରେ ମଠର ମହନ୍ତ କେବଳ ସିସିଟିଭିରେ ଯାହା ଦୃଶ୍ୟ ବାହାରେ ଘଟୁଛି ତାକୁ ସିସିଟିଭି ଭିତରେ ନିଜ କୋଠରୀ ଭିତରେ ବସିକି ଦେଖୁଛନ୍ତି, କୌଣସି ପ୍ରତିକ୍ରିୟା କାହାକୁ ଦେଉନାହାନ୍ତି। ସମସ୍ତଙ୍କ ଅପେକ୍ଷା କି ମଠର ମହନ୍ତ ମଠ ବାହାରକୁ କେତେବେଳେ ଆସିବେ।
ଗତ 2 ଦିନ ହେଲା ଏମାର ମଠର ମହନ୍ତଙ୍କ ଆଭିମୁଖ୍ୟକୁ ଦେଖି ଭିନ୍ନ ଭିନ୍ନ ଆକଳନ କରାଯାଉଛି। ବର୍ଷ ବର୍ଷ ଧରି ନିଜକୁ ଶ୍ରୀଜଗନ୍ନାଥଙ୍କ ସେବା ପୂଜାରେ ନିୟୋଜିତ କରିଥିବା ମହନ୍ତ ଗୋପାଳ ରାମାନୁଜ ଏଭଳି ଏକପାଖିଆ ଉଚ୍ଛେଦ ନିଷ୍ପତ୍ତିକୁ ଗ୍ରହଣ କରୁନଥିବା ଚର୍ଚ୍ଚା ହେଉଛି। ସେହିପରି ଐତିହ୍ୟ ସମ୍ପନ୍ନ ରଘୁନାଥ ଲାଇବ୍ରେରୀକୁ ଭାଙ୍ଗିଦେବାକୁ ନେଇ ମଧ୍ୟ ସେ କ୍ଷୁବ୍ଧ ହୋଇଥିବା ଆଉ ଏକ ଚର୍ଚ୍ଚା ହେଉଛି। 2011ରେ ଏହି ବିତ୍ତଶାଳୀ ମଠରୁ ଯେଭଳି ବିପୁଳ ପରିମାଣର ରୂପାଇଟା ମିଳିଥିଲା, ତାକୁ ନେଇ ମଧ୍ୟ ଭିନ୍ନ ଆକଳନ କରାଯାଉଛି। ମହନ୍ତଙ୍କ ଆସ୍ଥାନ ତଳେ କାଳେ କିଛି ମୂଲ୍ୟବାନ ସମ୍ପତ୍ତି ରହିଛି, ଯାହାକୁ ମହନ୍ତ ସୁରକ୍ଷା ଦେବାକୁ ଚାହୁଁଛନ୍ତି ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଏସବୁ ଭିତରେ ଶୁକ୍ରବାର ପ୍ରଶାସନ ଗଣମାଧ୍ୟମକୁ ମଠ ଭିତରକୁ ନ ଛାଡ଼ିବା ଏଭଳି ସନ୍ଦେହକୁ ଆହୁରି ଘନୀଭୂତ କରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଶ୍ନ ଅନେକ ଆଉ ରହସ୍ୟ ବି ଅନେକ। ରହସ୍ୟ ଆଉ ତମାମ ପ୍ରଶ୍ନ ଏମାର ମଠର ଚାରିକଡ଼ରେ ଘୁରି ବୁଲୁଛି। ଆଉ ପ୍ରଶ୍ନ ଉଠୁଛି ଏମାର ମଠକୁ ନେଇ।
ଏମାର ମଠ କାହିଁକି ଗଠନ କରାଯାଇଥିଲା ବା କାହିଁକି ତିଆରି ହୋଇଥିଲା, କାହିଁକି ଏହାର ପ୍ରତିଷ୍ଠା କରାଯାଇଥିଲା, ଏହାକୁ ନେଇ ଅନେକ ଗୁଡ଼ିଏ ତଥ୍ୟକୁ ନେଇ ଆଜିର ଦିନରେ ପର୍ଯ୍ୟାଲୋଚନା କରାଯିବାର ଆବଶ୍ୟକତା ରହୁଛି। କୁହାଯାଉଛି ଏମାର ମଠକୁ ଏଥିପାଇଁ ପ୍ରସ୍ତୁତ କରାଯାଇଥିଲା, ଏହା ଜଗନ୍ନାଥ ମନ୍ଦିରର ସଂସ୍କୃତି ସହିତ ଜଡ଼ିତ ରହିବ ଏବଂ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବ, ସହଯୋଗ ମଧ୍ୟ କରିବ। କିନ୍ତୁ ପରିବର୍ତ୍ତିତ ସମୟରେ ଏମାର ମଠ ତାର ମୂଳ ଲକ୍ଷ୍ୟରୁ ବିଚ୍ୟୁତି ହେଲା କି? କାରଣ ଦେଖିବାକୁ ମିଳିଲା ଅନେକ ଦୋକାନ ଘର ସେଠି ଭଡ଼ା ଦିଆଗଲା, ଅନେକ ଲୋକ ସେଠି ଭଡ଼ା ନେଇ ରହିଲେ। ଏହାକୁ ମଠର ମହନ୍ତ ବା ମଠର ଏକ ଆୟର ଏକ ଉତ୍ସ ହିସାବରେ ଗ୍ରହଣ କରି ଦିଆଗଲା କି? ଏହାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଥିଲା, ଠିକ୍ ସେତିକି ବେଳେ ଏହି ପ୍ରଶ୍ନ ମଧ୍ୟ ଉଠିଲା, ମଠ ତାର ମୂଳ ଲକ୍ଷ୍ୟରୁ ବିଚ୍ୟୁତ ହୋଇଯାଇଛି କି, ବା ଯେଉଁ ଲକ୍ଷ୍ୟ ନେଇ ଏ ମଠକୁ ତିଆରି କରାଯାଇଥିଲା, ଯାହାକୁ ପ୍ରାଥମିକତା ଦେବା ଏହାର ଉଦ୍ଦେଶ୍ୟ ଥିଲା, ସେଇଠାରୁ ଦୂରେଇ ଯାଇଥିଲା କି ମଠର ଆଭିମୁଖ୍ୟ?
ବୈଷ୍ଣବ ପରମ୍ପରାର ସର୍ବପ୍ରଥମ ବ୍ୟାଖ୍ୟାକାର ତଥା ରାମାନୁଜ ସମ୍ପ୍ରଦାୟର ଆଦି ପ୍ରଚାରକ ଶ୍ରୀ ରାମାନୁଜ ଆଚାର୍ଯ୍ୟ ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ପୁରୀ ଆସିଥିଲେ। 1122ରୁ 1137 ମସିହା ପର୍ଯ୍ୟନ୍ତ ସେ ପୁରୀରେ ରହିଥିଲେ ଏବଂ ସେହି ସମୟରେ ସେ ରାମାନୁଜ ମଠର ଆରମ୍ଭ କରିଥିଲେ ବୋଲି ଐତିହାସିକ ମତ ରହିଛି। ତେବେ ପୁରୀରେ ରାମାନୁଜ ଦୁଇଟି ମଠ ସ୍ଥାପନ କରିଥିଲେ। ଗୋଟିଏ ପୁରୀ ବାସେଳି ସାହିରେ ରାମାନୁଜ କୋଟରେ ରହିଥିଲା ଏବଂ ଅନ୍ୟଟି ସିଂହଦ୍ୱାର ସମ୍ମୁଖରେ ଏମାର ମଠ ନାଁରେ ପ୍ରସିଦ୍ଧ ହୋଇଥିଲା। ଏହିଠାରେ ରାମାନୁଜ ତାଙ୍କ ଶିଷ୍ୟ ଗୋବିନ୍ଦାଚାର୍ଯ୍ୟଙ୍କୁ ଅଧିଷ୍ଠିତ କରାଇଥିଲେ। ଗୋବିନ୍ଦାଚାର୍ଯ୍ୟ ମଠଟିର ନାଁ ରଖିଥିଲେ ଏମ୍ପେରୁମାନ୍ନାର। ଏହି ତାମିଲ ଶବ୍ଦର ଅର୍ଥ ହେଉଛି ମୋ ଭଗବାନ। ତେବେ ଗୋବିନ୍ଦାଚାର୍ଯ୍ୟଙ୍କୁ ଭଗବାନ ବୋଲି ସମ୍ବୋଧନ କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅପମାନ ହେବ ବୋଲି ଶିଷ୍ୟମାନେ ଆପତ୍ତି କରିବାରୁ ରାମାନୁଜ ଏହାର ନାଁ ପରିବର୍ତ୍ତନ କରି ରଖିଥିଲେ ଏମ୍ବାର, ଯାହା ପରବର୍ତ୍ତୀ ସମୟରେ ଅପଭ୍ରଂଶ ହୋଇ ଏମାର ମଠ ହୋଇଛି।
ବିଶିଷ୍ଟାଦ୍ୱୈତ ମତ ପ୍ରଚାର କରିବା ପାଇଁ ସେ ଶ୍ରୀକ୍ଷେତ୍ରକୁ ଆସିଥିଲେ, କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତିରେ ସେ ଏତେ ପରିମାଣରେ ଉଦ୍ବୁଦ୍ଧ ହେଲେ, ଯାହାଫଳରେ ସେ ଏହି ସ୍ଥାନରେ ହିଁ ରହିଗଲେ। ଏହି ସ୍ଥାନରେ ସେ ଦୁଇଟି ମଠ ସ୍ଥାପନ କରିଥିଲେ। ଗୋଟିଏ ରାମାନୁଜ କୋଟ ମଠ, ଯାହାକି ବାଲିସାହିର ଶେଷ ମୁଣ୍ଡରେ ଅବସ୍ଥାନ କରୁଛି। ଆଉ ଗୋଟିଏ ମଠ ହେଉଛି ଏମାର ମଠ। ଏହି ଏମାର ମଠରେ ସେ ଅନେକ ଦିନ ଅବସ୍ଥାନ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଏମାର ମଠର ବହୁ ସମ୍ପର୍କ ଥିଲା।
ପ୍ରାୟ 4.5 ଏକର ପରିମିତ ଅଞ୍ଚଳରେ ଥିବା ଏହି 900 ବର୍ଷ ପୁରୁଣା ମଠରେ ରହିଛି ବଲ୍ଲଭ ଘର, ରୋଷଶାଳା, ମହନ୍ତ ନିବାସ ଏବଂ ରଘୁନନ୍ଦନ ପାଠାଗାର। କୁହାଯାଉଛି ରାଜ୍ୟର ବିଭିନ୍ନ ସ୍ଥାନରେ ଏମାର ମଠର 1000ରୁ ଅଧିକ ଭୂସମ୍ପତ୍ତି ରହିଛି। ହେଲେ ଅଧିକାଂଶ ଜମି ବର୍ତ୍ତମାନ ଜବରଦଖଲରେ ଥିବା କୁହାଯାଉଛି। ସବୁଠାରୁ ଧନୀ ମଠ ଭାବେ ପରିଚିତ ଏମାର ମଠର ମହନ୍ତ ଅଚଳାଚଳ ସମ୍ପତ୍ତିର ମାଲିକ ଥିଲେ ବୋଲି କୁହାଯାଉଛି। ସୁନା ରୂପାର ଅମାର, ବିରାଟ ଧାନ କୋଠି ଏହି ମଠରେ ରହିଥିଲା। ଏପରିକି ଶ୍ରୀମନ୍ଦିରରେ ଆର୍ଥିକ ସଙ୍କଟ ସମୟରେ ଏହି ମଠ ହିଁ ସହଯୋଗର ହାତ ବଢ଼ାଉଥିଲା ବୋଲି କୁହାଯାଉଛି।
ଏହି ମଠ ଥିଲା ମଠ ଛାତ୍ରାଦି ନିଳୟ। ମଠ ଶବ୍ଦର ଅର୍ଥ ହେଉଛି ଛାତ୍ରାଦି ନିଳୟ। ଛାତ୍ରମାନେ ଏହି ମଠରେ ରହି ସେମାନେ ବିଦ୍ୟା ଅର୍ଜନ କରୁଥିଲେ। ତେଣୁ ସେତେବେଳେ ଛାତ୍ରାବାସ କେଉଁଠି ନଥିଲା। ଏହି ମଠବାଡ଼ିରେ ହିଁ ଛାତ୍ରମାନେ ରହିକରି ପାଠ ପଢ଼ୁଥିଲେ ଏବଂ ସେହି ଛାତ୍ରମାନଙ୍କୁ ଗ୍ରାସାଚ୍ଛାଦନର ବ୍ୟବସ୍ଥା କରିଥିଲେ ରାଜା ରାଜୁଡ଼ାମାନେ। ତେଣୁ ଯେତେବେଳେ ବିଭିନ୍ନ ଅଞ୍ଚଳରୁ ଏଠାକୁ ପିଲାମାନେ ଆସୁଥିଲେ, ସେମାନଙ୍କର ଗ୍ରାସାଚ୍ଛାଦନର ବ୍ୟବସ୍ଥା ରାଜା କରୁଥିଲେ। ସେଥିପାଇଁ ସେ ବହୁ ଧନ ମଧ୍ୟ ପ୍ରଦାନ କରୁଥିଲେ। ଏବଂ ଯେତେବେଳେ ବହୁ ଦୂର ଦୂରାନ୍ତରୁ ଯାତ୍ରୀମାନେ ମଧ୍ୟ ଆସୁଥିଲେ, ସେମାନେ ମଧ୍ୟ ଏହି ଆଶ୍ରମରେ ରହି ବା ଏହି ମଠରେ ରହି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଏବଂ ଦକ୍ଷିଣା ସ୍ୱରୂପ ବହୁ ଧନ ମଧ୍ୟ ପ୍ରଦାନ କରୁଥିଲେ।
ପୁରୀ ଶ୍ରୀମନ୍ଦିର ଚାରିପାଖରେ ଗଢ଼ି ଉଠିଥିବା ମଠଗୁଡ଼ିକର ମୁଖ୍ୟତଃ ପାଞ୍ଚଟି ଉଦ୍ଦେଶ୍ୟ ଥିଲା ବୋଲି କୁହାଯାଉଛି। ହିନ୍ଦୁ ଧର୍ମ ଓ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଦେଶ ତଥା ଦେଶ ବାହାରୁ ଆସୁଥିବା ସାଧୁ ସନ୍ଥଙ୍କୁ ଆଶ୍ରୟ, ଗରିବ ଅନାହାରଙ୍କୁ ଖାଇବାକୁ ଦେବା ଏବଂ ଅର୍ଥ ସାହାଯ୍ୟ, ଗୁରୁକୁଳ ଜରିଆରେ ଛାତ୍ରଛାତ୍ରୀଙ୍କୁ ଧର୍ମ ଓ ସଂସ୍କୃତି ଶିକ୍ଷା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ନୀତିକାନ୍ତି ଓ ପରମ୍ପରା ନିର୍ବାହ। ଅତୀତର ଗୁରୁକୁଳ ପରମ୍ପରା ଆଉ ନାହିଁ। ତେଣୁ ମଠଗୁଡ଼ିକରେ ଛାତ୍ରଛାତ୍ରୀ ରହି ନୀତି ଶିକ୍ଷା କରିବାର ପ୍ରଥା କାହିଁ କେଉଁ କାଳରୁ ସମାପ୍ତ ହୋଇଗଲାଣି। ପ୍ରଶାସନ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ନେବା ପରଠାରୁ ଶ୍ରୀମନ୍ଦିର ନୀତିକାନ୍ତିରେ ଏସବୁ ମଠଗୁଡ଼ିକର ଦାୟିତ୍ୱ ମଧ୍ୟ ସୀମିତ ହୋଇଯାଇଛି। ତେଣୁ ପ୍ରଶ୍ନ ଉଠୁଛି, ଅଚଳାଚଳ ସମ୍ପତ୍ତିର ମାଲିକ ଏହି ସବୁ ମଠଗୁଡ଼ିକ ସେମାନଙ୍କ ଭୂମିକା ନିର୍ବାହ କରୁଛନ୍ତି କି?
ଶ୍ରୀଜଗନ୍ନାଥଙ୍କ ମାଲିକାନାରେ ଥିବା ଭୂସମ୍ପତ୍ତିକୁ ବର୍ଷ ବର୍ଷ ଧରି କାହିଁକି ଅଧିଗ୍ରହଣ କରିଛନ୍ତି? ବହୁ ବର୍ଷ ପୁରୁଣା ମଠର କୋଠା ବିପଦ ସଂକୁଳ ହୋଇପଡ଼ିଥିବାରୁ ଭାଙ୍ଗିବା ଜରୁରୀ ନୁହେଁ କି? ନୀତି ପରମ୍ପରାକୁ ଅକ୍ଷୁଣ୍ଣ ରଖି ମଠକୁ ସ୍ଥାନାନ୍ତର କରିଦେବାରେ ଅସୁବିଧା କେଉଁଠି ରହିଲା? ଏମାର ମଠରେ ନଷ୍ଟ ହୋଇଯାଇଥିବା ପୁସ୍ତକ ଓ ପାଣ୍ଡୁଲିପିର ସଂରକ୍ଷଣ ଜରୁରୀ ନଥିଲା କି? ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏମାର ମଠକୁ ନେଇ ଯେତିକି ଚର୍ଚ୍ଚା କରାଯାଉଛି, ସେତିକି ରୋଚକ ଦିଗମାନ ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ରୂପା ଇଟାର ଇତିହାସ ଏବଂ ଏ ସଂକ୍ରାନ୍ତୀୟ ତମାମ କଥା ପୁଣି ଥରେ ଚର୍ଚ୍ଚାର ପରିଧି ଭିତରକୁ ଆସିଛି। ରୂପା ଇଟା କିଭଳି ଆଉ କେଉଁ ପରିସ୍ଥିତିରେ ଏମାର ମଠକୁ ଆସିଲା, ସେ ନେଇ ଅନେକ ଗୁଡ଼ିଏ କଥା କୁହାଯାଉଛି। କୁହାଯାଉଛି ଅତୀତରେ ମହନ୍ତମାନେ ଏହାକୁ ସଂରକ୍ଷିତ କରି ରଖିଥିଲେ, କିନ୍ତୁ ମହନ୍ତମାନେ ଏହି ରୂପା ଇଟା କେଉଁଠାରୁ ପାଇଲେ? ଐତିହାସିକମାନଙ୍କର କହିବା କଥା, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଠିକ୍ ସେହି ସମୟରେ ମଠ ଏସବୁ ରୂପା ଇଟାକୁ ସଂଗ୍ରହ କରିଥିଲା ଆଉ ତା ବଦଳରେ ଖାଦ୍ୟଶସ୍ୟ ବ୍ରିଟିଶ ସରକାରକୁ ଦେଇଥିଲା। ଏ ବାବଦରେ କିଛି ରୋଚକ ତଥ୍ୟ ହସ୍ତଗତ ହୋଇଛି, ନଜର ପକାନ୍ତୁ ଏହି ରିପୋର୍ଟ ଉପରେ।
2011ରେ ଶ୍ରୀମନ୍ଦିର ପରମ୍ପରା ସହ ଜଡ଼ିତ ଏକ ପୁରାତନ ମଠରୁ 18 ଟନ୍ ରୂପା ଇଟା ଠାବ ହେବା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏତେ ପରିମାଣର ରୂପା ଇଟା ଆସିଲା କେଉଁଠୁ? କିଏ ଓ କାହିଁକି ଗୋଟିଏ ମଠରେ ଏତେ ପରିମାଣର ଦୁର୍ମୂଲ୍ୟ ରୂପାକୁ ଲୁଚାଇ ରଖିଥିଲା? ଏ ବାବଦରେ କାହାରିକୁ କିଛି ଜଣାନଥିଲା କିପରି? ଏଇଭଳି ଅନେକ ପ୍ରଶ୍ନର ଉତ୍ତରରେ ସେତେବେଳେ କୁହାଗଲା ଯେ ପୁରୀ ଏମାର ମଠ ଅତୀତରେ ଥିଲା ଖୁବ୍ ବିତ୍ତଶାଳୀ। ସେତେବେଳେ ରାଜା ମହାରାଜାମାନେ ମଠକୁ ଧନ ସମ୍ପତ୍ତି ଦାନ ସୂତ୍ରରେ ଦେଉଥିଲେ। ତେଣୁ ଶ୍ରୀମନ୍ଦିର ପରିଚାଳନା ପାଇଁ ଅର୍ଥର ଅଭାବ ହେଲେ ଏମାର ମଠ ହିଁ ସହଯୋଗ କରୁଥିଲା। ଏପରିକି ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ଅନେକ ଧାନ ଚାଉଳ ଦାନ କରିଥିଲା ଏମାର ମଠ।
ଏହି ବିତ୍ତଶାଳୀ ମଠ ପକ୍ଷରୁ ଶ୍ରୀମନ୍ଦିରର ମଧ୍ୟ ନୀତିକାନ୍ତି ପରିଚାଳନା କରିବା ପାଇଁ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଉଥିଲା ଏବଂ କୁହାଯାଉଥିଲା, ଯେତେବେଳେ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଥିଲା ସେତେବେଳେ ମଧ୍ୟ ଏହି ମଠ ଓଡ଼ିଶାବାସୀଙ୍କୁ ମଧ୍ୟ ସାହାଯ୍ୟ କରୁଥିଲା।
ହେଲେ ଏଭଳି ଦାବିକୁ ଖଣ୍ଡନ କରିଛନ୍ତି ଗବେଷକ ଅନିଲ ଧୀର। କନକ ନ୍ୟୁଜ୍ ବିଗ୍ ଡିବେଟ୍ରେ ଭାଗ ନେଇ ଅନିଲ ଧୀର କହିଛନ୍ତି, ତତ୍କାଳୀନ ବ୍ରିଟିଶ ସରକାରଙ୍କଠୁ ବହୁ ପରିମାଣର ସୁନା ରୂପା ନେଇ ପ୍ରତିବଦଳରେ ଧାନ ଚାଉଳ ଦେଇଥିଲା ଏମାର ମଠ।
ମୁଁ 3 ବର୍ଷ ତଳେ ଯେତେବେଳେ ମୋର ନଅ ଅଙ୍କ ଦୁର୍ଭିକ୍ଷର ଗବେଷଣା କରୁଥିଲି, ମୁଁ ପ୍ରୁଫ୍ ପାଇଥିଲି କି ଯେଉଁ ଚାନ୍ଦି ସେଠୁ ମିଳିଥିଲା, that was payment received by the Math for the grain they sold during the ନଅ ଅଙ୍କ। ଆମେ ବାରେ ବାର କହୁଛୁ କି ଫ୍ରିରେ ସେମାନେ ସଦାବ୍ରତ ସବୁ ଦଉଥିଲେ ନାହିଁ। ସେତେବେଳେ ଯେତେବେଳେ ଗ୍ରେନ୍ ଜମା ମିଳିଲାନି, the biggest granaries was with the Emar Math. ସେତେବେଳେ ପଇସାର କିଛି ମୂଲ୍ୟ ଥିଲାନି, ପଇସା ଦେଲେ ବି ଆପଣ କିଛି କିଣି ପାରୁନଥିଲେ। So the Math authorities told the Britishers, "We will take bullion."
ଓଡ଼ିଶାକୁ ସବୁଠାରୁ ବଡ଼ ବିପତ୍ତି ନଅଙ୍କ ଦୁର୍ଭିକ୍ଷ ସମୟରେ ଏମାର ମଠ ଗରିବ ଭୋକିଲାଙ୍କୁ ସହାୟତା କରିଥିବା ନେଇ ଯେଉଁ ଦାବି ହେଉଥିଲା, ତାକୁ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି ଅନିଲ ଧୀର। ଏପରିକି ଧାନ ଚାଉଳ ପ୍ରତିବଦଳରେ ଟଙ୍କା ନ ନେଇ ଏମାର ମଠ ସୁନା ରୂପା ଦାବି କରିଥିଲା ବୋଲି ସେ ଜୋର ଦେଇ କହିଛନ୍ତି। ପୋଲିସ ହେଫାଜତରେ ଥିବା ଏହି ରୂପା ଇଟାକୁ ଅନୁଧ୍ୟାନ କରିବାକୁ ସୁଯୋଗ ଦେଲେ ସେ ଏହାକୁ ପ୍ରମାଣିତ କରିପାରିବେ ବୋଲି ମଧ୍ୟ କହିଛନ୍ତି।
ତିନିଥର ଲେଖିଲିଣି, ଯଦି ମୋତେ ଆକ୍ସେସ୍ ଦିଆଯାଉ ତାକୁ, ସେ ପୋଲିସ ଆର୍ମରିରେ ଅଛି, ପ୍ରତି ଇନଗଟ୍ ଉପରେ ଷ୍ଟାମ୍ପିଂ ଅଛି। ମୁଁ ଦି ଚାରିଟା ହିଁ ପାଇପାରିଲି ଯୋଉଟା ପ୍ରେସ୍ରୁ ଦେଖିଲି। ଯଦି ମୋତେ ଆକ୍ସେସ୍ ମିଳେ, ମୁଁ ପ୍ରମାଣ ସହିତ କହିଦେବି, all the silver that was recovered was payment received from the British for sale of grain.
ଅନ୍ୟପକ୍ଷରେ 2011ରେ ଏମାର ମଠରୁ ଉଦ୍ଧାର ହୋଇଥିବା 18 ଟନ୍ର 522 ଖଣ୍ଡ ରୂପା ଇଟାକୁ ପୁରୀ ପୋଲିସର ଅସ୍ତ୍ରାଗାରରେ ରଖାଯାଇଛି। ବରୁଣ ବରାଳ ଏହି ଇଟାକୁ ଚୋରି କରିଥିଲେ କିମ୍ବା ମଠର କେହି ବ୍ୟକ୍ତି ତାଙ୍କୁ ଏଥିରେ ସହାୟତା କରିଥିଲେ, ସେ ବାବଦରେ ମଧ୍ୟ ଆଜି ଯାଏଁ କାହା ବିରୋଧରେ ଚାର୍ଜସିଟ୍ ହୋଇନଥିବା କୁହାଯାଉଛି, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ବିରୋଧୀ ଦଳ ନେତା।
ଏମାର ମଠରୁ ଯେତେବେଳେ 2011ରେ ବାହାରିଲା, ସାଧାରଣ IIC ଏହାର ଅଧୀନରେ ରଖିବାର ତାର କ୍ଷମତା ବି ନାହିଁ। କେଉଁ କମିଟି ଜରିଆରେ ନହେଲେ ୟାକୁ ଗୋଟେ ଶ୍ରୀମନ୍ଦିରକୁ ଯେଉଁଟା ଡିମାଣ୍ଡ କରାଯାଉଛି ଦେବା ପାଇଁ, ଦେଇଦେବା ଉଚିତ।
ମୁଁ ତ ଆପଣଙ୍କୁ ଗୋଟେ ଫାଷ୍ଟ ଶୁଣିଲି ଯେ ଏତେ ବଡ଼ କଥା ଘଟଣା ହେଇଛି, ଯେଉଁ 522 ଖଣ୍ଡ ରୂପା ଇଟା ପ୍ରାୟ 7-8 ବର୍ଷ ତଳେ ଜବତ ହେଇଥିଲା, ତାର ଉପରେ ଚାର୍ଜସିଟ୍ ହେଇନି, ମୁଁ ଫାଷ୍ଟ ଶୁଣୁଛି।
ପୁରୀ ଏମାର ମଠର ମରାମତି ଚାଲିଥିଲା ବେଳେ ସେଠାରେ ଶ୍ରମିକ ଭାବେ କାମ କରୁଥିଲେ ବରୁଣ ବରାଳ ଓ ସେ କାମ କରୁଥିବା ସମୟରେ ରୂପା ଇଟାର ସନ୍ଧାନ ପାଇଥିଲେ ଓ ନିଜର ଅନ୍ୟ କିଛି ସହଯୋଗୀମାନଙ୍କ ସହ ମିଶି ଏ ରୂପା ଇଟାକୁ ବିକ୍ରି କରିବାକୁ ପ୍ରୟାସ କରୁଥିଲା ବେଳେ ପୋଲିସ ହାତରେ ଧରାପଡ଼ିଥିବା ପୋଲିସ କହିଥିଲା।
25 ଫେବୃଆରୀ 2011, ସିଂହଦ୍ୱାର ସମ୍ମୁଖ ଏମାର ମଠ। ଏ ହେଉଛି 8 ବର୍ଷ ତଳର ଚିତ୍ର, ଯେତେବେଳେ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଏମାର ମଠରୁ ମିଳିଥିଲା ପୁଳା ପୁଳା ରୂପା ଇଟା। ଚୋର ହାତରେ ଲାଗିଥିବା ଏକ ରୂପା ଇଟାର ଛାନଭିନ କରୁ କରୁ ଏହାର ଚେର 900 ବର୍ଷ ପୁରୁଣା ଏମାର ମଠରେ ଥିଲା। ଆଉ ଛାନଭିନ ବେଳେ ପୁରୀର ଏହି ସବୁଠାରୁ ବିତ୍ତଶାଳୀ ମଠରୁ ଉଦ୍ଧାର ହେଲା ସମସ୍ତଙ୍କୁ ଚକିତ କରିଦେଲା ଭଳି ରୂପା ଖଣି। ଚାରିଟି କାଠ ସିନ୍ଧୁକରୁ ମୋଟ 522 ଖଣ୍ଡ ରୂପା ଇଟା ଆବିଷ୍କାର ହୋଇଥିବା ବେଳେ ଗୋଟିଏ ଗୋଟିଏ ଇଟାର ଓଜନ ଥିଲା 35ରୁ 40 କିଲୋ। 18 ଟନ୍ ଓଜନର ଏହି ରୂପା ଇଟା ଗୁଡ଼ିକର ସେତେବେଳେ ଆନୁମାନିକ ମୂଲ୍ୟ ପ୍ରାୟ 90 କୋଟି ବୋଲି ଆକଳନ କରାଯାଇଥିଲା। ପୁରୀରୁ ସୀମାଞ୍ଚଳ ମୌସୁମୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏମାର ମଠ ଭାଙ୍ଗୁଥିଲା, ରହସ୍ୟର ଗୋଟିଏ ଗୋଟିଏ ପେଡ଼ି ଖୋଲୁଥିଲା, ଆଉ ଏହାକୁ ନିଜ ଆଖିରେ ଦେଖୁଥିଲେ ମୋ ସହଯୋଗୀ ଜ୍ୟୋତିପ୍ରକାଶ ଦାସ। ନଜର ପକାନ୍ତୁ ତାଙ୍କର ଏହି ରିପୋର୍ଟ ଉପରେ, ଯେତେବେଳେ ମଠ ଭାଙ୍ଗିବା ବେଳେ ମାଟି ତଳେ ଥିବା ଗୋଟିଏ କୋଠରୀର ସନ୍ଧାନ ମିଳିଥିଲା।
ପାଖାପାଖି 900 ବର୍ଷର ପୁରୁଣା ମଠ ହେଉଛି ଏମାର ମଠ। ଗୋଟେ ପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଣ୍ଟା ଭିଡ଼ା ଯାଇଛି ଏବଂ ମଧ୍ୟ ଭଙ୍ଗା କାର୍ଯ୍ୟ ଚାଲିଛି। ଏ ହେଉଛି ବାହାର ପାର୍ଶ୍ୱ, ଯେଉଁଠି ବାମ ପାର୍ଶ୍ୱ ତାର ଭଙ୍ଗା କାର୍ଯ୍ୟ ଚାଲିଛି। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯେତେବେଳେ ଭଙ୍ଗା ଚାଲିଛି କିନ୍ତୁ ଏହାର ଭିତରେ ଯେଉଁ ତଳ ପାର୍ଶ୍ୱ ରହିଛି ଏକ ସୁଡ଼ଙ୍ଗ ବା ଏକ ଅଣ୍ଡରଗ୍ରାଉଣ୍ଡ ଘର ଅଛି ବୋଲି ମଧ୍ୟ ଗୋଟେ ଆକଳନ କରାଯାଉଛି। ଯେତେବେଳେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଭିତରକୁ ଯାଇଥିଲେ ଏବଂ ଏ ହେଉଛି ତଳ ପାର୍ଶ୍ୱରେ ଯେତେବେଳେ ଦେଖିଥିଲେ ଏକ ଛୋଟ ଅଣ୍ଡରଗ୍ରାଉଣ୍ଡ ଘର ବା ସୁଡ଼ଙ୍ଗ ଟାଇପ୍ରେ ମଧ୍ୟ ଦେଖାଯାଇଥିଲା। ଏହାକୁ ନେଇ ଅନେକ କିଛି ଆଶଙ୍କା ମଧ୍ୟ କରାଯାଉଛି। ପ୍ରକୃତରେ ଏହି ସୁଡ଼ଙ୍ଗ କାହିଁକି ହେଇଥିଲା, ଏ ଅଣ୍ଡରଗ୍ରାଉଣ୍ଡ ଘର କ'ଣ ପାଇଁ ନିର୍ମାଣ କରାଯାଇଥିଲା? କିନ୍ତୁ ଯେତେବେଳେ କଥା ହୁଏ 900 ବର୍ଷର ପୁରୁଣା ଏ ହେଉଛି ସୁଡ଼ଙ୍ଗ ଏବଂ ଅନେକ କିଛି ଐତିହାସିକ ପୌରାଣିକ କଥାବସ୍ତୁ ରହିଛି। ପ୍ରକୃତରେ ଜଗନ୍ନାଥଙ୍କ ଯେଉଁ ନୀତିକାନ୍ତି ହୁଏ ଏମାର ମଠର ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଥିଲା ସେତେବେଳେ। ତେଣୁ ଏଇ ଯେଉଁ ସୁଡ଼ଙ୍ଗ ପାଖାପାଖି 900 ବର୍ଷର ପୁରୁଣା ଏଇ ଅଣ୍ଡରଗ୍ରାଉଣ୍ଡ ଘର ତଳେ ପ୍ରକୃତରେ କ'ଣ ହେଉଥିଲା, କ'ଣ କାରବାର ଚାଲିଥିଲା? ଅନେକ ସମୟରେ ମଧ୍ୟ କଥା ଆସିଛି। 2011 ସମୟରେ ଯେତେବେଳେ ରୂପାର ଇଟା ବାହାରିଥିଲା ସେତେବେଳେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏ ହେଉଛି ଏମାର ମଠ। ତେଣୁ ଉପର ପାର୍ଶ୍ୱ ଅଲରେଡି ଭଙ୍ଗା ସରିଲାଣି ଏବଂ ତଳ ପାର୍ଶ୍ୱ ଯାହା ମଧ୍ୟ ଆମେ ଦେଖିଥିଲୁ, ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଏକ ଅଣ୍ଡରଗ୍ରାଉଣ୍ଡ ଘର ରହିଛି, ଗୋଟେ ସୁଡ଼ଙ୍ଗ ଟାଇପ୍ର ରହିଛି। ପ୍ରକୃତରେ ସେତେବେଳେ କ'ଣ ଆ ଭିତରେ ହେଉଥିଲା ବୋଲି ମଧ୍ୟ ଅନେକ କିଛି ଆଶଙ୍କା କରାଯାଉଛି।
କିଛି ସମୟ ହେବ ଆମେ ଏଇ ସୁଡ଼ଙ୍ଗର ଅନୁସନ୍ଧାନ କଲେ ଏବଂ ଯେତେବେଳେ ଗହଳି ଚହଳି ଲାଗିଥିଲା ଏବଂ ଆମେ ଆସି ପ୍ରଥମେ ପହଞ୍ଚିଥିଲେ ଏ ସ୍ଥାନରେ ଏବଂ ଦେଖିବାକୁ ମିଳିଲା ଗୋଟେ ସୁଡ଼ଙ୍ଗ ଅଛି ବୋଲି। ଏବଂ ତାପରେ ପରେ ଆମେ ଖବର ପ୍ରସାରଣ କଲେ ଏବଂ ଆଉ କିଛି ସମୟ ପୂର୍ବରୁ ଆମେ ଯେତେ ଦେଖୁଥିଲେ ଯେଉଁ ପୂର୍ତ୍ତ ବିଭାଗର ଅଧିକାରୀମାନେ ଆସି ମଧ୍ୟ ଅନୁଧ୍ୟାନ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ଯେଉଁ ଅଧିକାରୀମାନଙ୍କୁ ଆସିବେ, ଅଧିକାରୀମାନେ ଆସିଲା ପରେ ହିଁ ତାର କିଛି ଠୋସ୍ ସୂଚନା ଆମ ପାଖେ ମିଳିପାରିବ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେହେତୁ ଗୁପ୍ତ ସୁଡ଼ଙ୍ଗ ରହିଛି, କେତେ ଦୂର ଲମ୍ବିଛି ଏବଂ ତା ଭିତରେ ଯେଉଁ ସିନ୍ଦୁକ ଥିବାର କଥା କୁହାଯାଉଛି, ସିନ୍ଦୁକରେ କ'ଣ ଅଛି ଏବଂ ଯେଉଁ ଷ୍ଟେପ୍ ଥିବାର କଥା କୁହାଯାଉଛି, ତା ଭିତରେ କିଏ ରହୁଥିଲା, କ'ଣ ରହିଛି ସୁଡ଼ଙ୍ଗର ଏବଂ ଗୋଟେ ଗୁପ୍ତ ରହସ୍ୟ ଗୋଟେ। ଏବଂ ସୁଡ଼ଙ୍ଗ ଯେତେବେଳେ ଖୋଲାଯିବ ସେତେବେଳେ ନିହାତି ପକ୍ଷେ କହିପାରିବେ ଗୋଟେ ରହସ୍ୟ ସାମ୍ନାକୁ ଆସିବ। ଅତିରିକ୍ତ ଜିଲ୍ଲାପାଳ ସାର୍ଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, ଗୋଟେ ସୁଡ଼ଙ୍ଗ ଦେଖିବାକୁ ମିଳୁଛି, ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଛନ୍ତି ଅନେକ ଲମ୍ବିକି ରହିଛି, ତା ଭିତରେ ସିନ୍ଦୁକ ଅଛି। କ'ଣ ଆପଣ ଯେହେତୁ ଆପଣ ନିଜେ ମଧ୍ୟ ଅନୁଧ୍ୟାନ କଲେ?
ନାଇଁ, ସେ ଯାହା ବି ସେ ଅଛି ସୁଡ଼ଙ୍ଗ ଯେଉଁ କହୁଛନ୍ତି, ଏ ସେ ଅମାର ଘର, ଏସବୁ ଖାଦ୍ୟ ଶସ୍ୟ ତାଙ୍କର ରଖିବା ଆଗରୁ ରହୁଥିଲା ସେଠି। ଠିକ୍ ଅଛି, ଆମର ତ ବର୍ତ୍ତମାନ ଡିମୋଲିସନ୍ ଚାଲିଛି, ଖୋଳା ହଉ, ଖୋଳା ହେଲା ପରେ ଦେଖିବା ତା ଭିତରେ କ'ଣ ଅଛି।
ନିଶ୍ଚିତ ଆପଣ ପୋଲିସ କଷ୍ଟଡିରେ ସେ ରହିସାରିଲେଣି?
ନିଶ୍ଚିତ, ଆମର ପୋଲିସ କର୍ଡନ ଅଛନ୍ତି, ପୋଲିସ କର୍ଡନ ହେଇକି ସବୁ କରାହେଉଛି। ରାତିରେ ମଧ୍ୟ ପୋଲିସ ସେଠି ରହିବେ, ପୋଲିସ ମୁତୟନ ରହିବେ।
ସିନ୍ଦୁକ ଥିବାର ମଧ୍ୟ ଲକ୍ଷ୍ୟ, ଯେହେତୁ ଆମେ କହିବା ଏମାର ମଠ।
ସେଇଟା ଖୋଳା ହେଲା ପରେ ଜଣାପଡ଼ିବ। ଆମେ ବର୍ତ୍ତମାନ ଡିମୋଲିସନ୍ କାମ ଚାଲିଛି, ଖୋଳା ହେଲା ପରେ ତା ଯେତେବେଳେ ଏଣ୍ଟାୟାର ଏକ୍ସକାଭେସନ୍ ହେବ ତାପରେ ଜଣାପଡ଼ିବ।
ନିହାତି ପକ୍ଷେ ଯେହେତୁ ଆମେ ସାର୍ଙ୍କ ସହିତ ଆଲୋଚନା କରିଥିଲେ, ସାର୍ ମଧ୍ୟ ଯେ ଅନୁଧ୍ୟାନ କରାଯାଇଛି ଏବଂ ପୋଲିସ କଷ୍ଟଡିକୁ ମଧ୍ୟ ଦିଆଯାଇଛି ଏବଂ ତାକୁ ଖୋଳାଯିବ, ଖୋଳା ଗଲେ ହିଁ ସ୍ପଷ୍ଟ ଜଣାପଡ଼ିବ ସିନ୍ଦୁକ ଭିତରେ କ'ଣ ଅଛି ଏବଂ କ'ଣ ରହିଛି। ଯେହେତୁ ପ୍ରାୟତଃ 10ରୁ 15 ଫୁଟର ଗାଡ଼ ରହିଛି, ତା ଭିତରେ ଖଟ ମଧ୍ୟ ଅଛି ଏବଂ ସିନ୍ଦୁକ ଅଛି ଏବଂ ତିନୋଟି ଷ୍ଟେପ୍ ଥିବାର ମଧ୍ୟ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ନିହାତି ପକ୍ଷେ କହିପାରେ ଯେଉଁ ଏମାର ମଠ ଗୋଟେ ଚର୍ଚ୍ଚା ପରିସରକୁ ପୂର୍ବରୁ ମଧ୍ୟ ଥିଲା, ଯେହେତୁ ବିତ୍ତଶାଳୀ ଧନୀଶାଳୀ ମଠ ବୋଲି କୁହାଯାଏ ଏମାର ମଠ। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ମୁତାବକ ଆମେ ଯାହା ଖବର ପ୍ରସାରଣ କଲେ, ସେ ନିଜେ ମଧ୍ୟ ତା ଭିତରେ ପଶିଥିଲେ ଏବଂ ଦେଖିଲେ ପ୍ରାୟତଃ ଚାରିଆଡ଼େ ସୁଡ଼ଙ୍ଗଟି ଯାଇଛି ଏବଂ ତା ଭିତରେ ଖଟ ଅଛି, ସିନ୍ଦୁକ ଅଛି, ତିନୋଟି ଷ୍ଟେପ୍ ରହିଛି, ପୁରା ଅନ୍ଧକାର ରହିଛି ସେ ଭିତରଟି। ଆମେ ମଧ୍ୟ ଯେତେବେଳେ ତାର ଚିତ୍ର ଉତ୍ତୋଳନ କରୁଥିଲେ ତାହା ସ୍ପଷ୍ଟ ବାରି ହେଇ ପଡ଼ୁଥିଲା, କେତେ ଦୂର ଲମ୍ବିକି ରହିଛି ତାର ସ୍ପଷ୍ଟ ବାରି ହେଇ ପଡ଼ୁଥିଲା।